ରାଜ୍ୟର ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ହାଇ ଭୋଲ୍ଟେଜ୍ ପ୍ରଚାର କରିବ କଂଗ୍ରେସ। ଏଥିପାଇଁ ବାଲେଶ୍ୱର ଆସୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ରେମୁଣା ନରହରିପୁର ପଡ଼ିଆରେ ଆୟୋଜିତ ଜନସଭାରେ ଯୋଗଦେବେ ରାହୁଲ। ବିରାଟ ସମାବେଶରେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଏବଂ ଜିଲ୍ଲାର 7 ବିଧାୟକ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। କଂଗ୍ରେସର ଏହି ପରିବର୍ତ୍ତନ ସଂକଳ୍ପ ସମାବେଶରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଟିଏସ୍ ସିଂଦେଓ, ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବଙ୍କ ସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବାଲେଶ୍ୱର ଲୋକସଭା ଆସନ ପାଇଁ ଦଳୀୟ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଏବଂ ବରିଷ୍ଠ କଂଗ୍ରେସ ନେତାମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ଜଗତସିଂହପୁରରେ ଚିରଞ୍ଜୀବ ବିଶ୍ୱାଳଙ୍କ ଲାଗି ପ୍ରଚାର କରିବେ ଦଳର ଆଉ ଜଣେ ହେଭିୱେଟ୍ ଗୁଲାମ ନବୀ ଆଜାଦ। ନାଉଗାଁ ଏବଂ ଜଗତସିଂହପୁରରେ ରୋଡ୍ ଶୋ କରିବା ସହିତ ଜନସଭାକୁ କରିବେ ସମ୍ବୋଧନ। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ ଫୋକସ୍ ଉତ୍ତର ଓଡ଼ିଶା ଏବଂ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର ସରିଛି, କେନ୍ଦ୍ରମନ୍ତ୍ରୀଙ୍କ ମାରାଥନ ପ୍ରଚାର ସରିଛି, ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ କ'ଣ ରହିଛି କାର୍ଯ୍ୟକ୍ରମ, କେତେବେଳେ ପହଞ୍ଚିବେ ରାହୁଲ, ଜାଣିବାକୁ ଚାହିଁବୁ ସତ୍ୟଜିତ।
ନିଶ୍ଚିତ ଶକ୍ତିଶାଳୀ, ଦେଖନ୍ତୁ, ଯୋଉଭଳି ଆପଣ କହିଲେ, ଯୋଉ ବିଜେପି ବିଜେଡିର ଯୋଉ ଷ୍ଟାର କ୍ୟାମ୍ପନର ଯୋଉଭଳି ଭାବରେ ପ୍ରଚାର, କାରଣ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତା ସହିତ କେନ୍ଦ୍ରମନ୍ତ୍ରୀ ମାନଙ୍କର ଯୋଉ ପ୍ରଚାର ରହିଛି ବାଲେଶ୍ୱରରେ, ସେଥିରେ ପଛରେ ପଡିବା ପାଇଁ କଂଗ୍ରେସ ମଧ୍ୟ ଚାହୁଁନାହିଁ। କଂଗ୍ରେସ କିଭଳି ଭାବରେ ମଧ୍ୟ ତାଙ୍କର ଷ୍ଟାର କ୍ୟାମ୍ପନର ମାନଙ୍କୁ ଆଣିବ ଏବଂ ପ୍ରଚାର କରିପାରିବ, ସେଥିପାଇଁ ଜୋରସୋରରେ ଲାଗି ପଡିଛି। ଏହି ପରିପ୍ରେକ୍ଷୀରେ ଆଜି ରାହୁଲ ଗାନ୍ଧୀ ବାଲେଶ୍ୱରରେ ଆସୁଛନ୍ତି। ବାଲେଶ୍ୱର ଯୋଉ ନରହରିପୁର ରହିଛି, ରେମୁଣା ବିଧାନସଭା ନିର୍ବାଚନ ମଣ୍ଡଳୀ ନରହରିପୁର ପଡିଆରେ ପହଞ୍ଚିବେ ଏବଂ ପାଖାପାଖି ସମୟ ଯାହା ରହିଛି, 2ଟାରୁ 2:30 ମଧ୍ୟରେ ରାହୁଲ ଗାନ୍ଧୀ ପହଞ୍ଚିବେ ନରହରିପୁର ପଡିଆରେ ଏବଂ 50,000 କଂଗ୍ରେସ କର୍ମୀ ମାନେ ଉପସ୍ଥିତ ରହିବେ, ଯାହାକୁ ଅଭିଭାଷଣ ରଖିବେ। ଯୋଉ ରାହୁଲ ଗାନ୍ଧୀ ରହିଛନ୍ତି, ଅଭିଭାଷଣ ରଖିବେ। ତା ସହିତ ଯୋଉ ସାଂସଦ ଏବଂ ବିଧାୟକ ପ୍ରାର୍ଥୀମାନେ ଅଛନ୍ତି, ତାଙ୍କ ପାଇଁ ଭୋଟ ପାଇଁ ପ୍ରଚାର କରିବେ। ଆଉ ଅନ୍ୟ ପକ୍ଷରେ ଯଦି ଦେଖିବା, ଭଦ୍ରକ ଏବଂ ମୟୂରଭଞ୍ଜର ଯୋଉ ବିଧାୟକ ପ୍ରାର୍ଥୀମାନେ ଅଛନ୍ତି, ସାଂସଦ ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ରହିବେ ବୋଲି ଯାହା ଜିଲ୍ଲା ସଭାପତି କାଲି ସୂଚନା ଦେଇଛନ୍ତି। ଅନ୍ୟ ଏପଟେ ଦେଖିବାକୁ ଗଲେ ଯୋଉ ଶେଷ ନିର୍ବାଚନ, କାରଣ ଆଜି 26 ତାରିଖ ଏବଂ ଆସନ୍ତା କାଲି ଶେଷ ନିର୍ବାଚନ ପ୍ରଚାର, ତେଣୁ ଯେହେତୁ ଅଳ୍ପ ସମୟ ହାତରେ ରହିଛି, ତେଣୁ କଂଗ୍ରେସ ମଧ୍ୟ ପଛରେ ପଡିବାକୁ ଚାହୁଁନି। ତାଙ୍କର ଯୋଉ ଷ୍ଟାର କ୍ୟାମ୍ପେନର ରହିଛନ୍ତି ଏଆଇସିସିର ସଭାପତି, ତାଙ୍କୁ ମଧ୍ୟ ଆଣି କିଭଳି ଭାବରେ ଅଧିକ ଲୋକଙ୍କୁ ସମର୍ଥନ ଜୁଟାଇ ପାରିବ, ସେଥିପାଇଁ ଚେଷ୍ଟା କରୁଛି।
ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ସତ୍ୟଜିତ ସେନାପତି ଯାହା ଖବର ଦେଉଥିଲେ ଯେ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ସମସ୍ତେ ରାହୁଲ ଗାନ୍ଧୀଙ୍କୁ ଅପେକ୍ଷା କରିଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ରାହୁଲ ଗାନ୍ଧୀ, ଏଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।